ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ 10ଟି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଜାଣିବା। ତେବେ ଆଜିର ପ୍ରଥମ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ଦେବତାଙ୍କ ଜନ୍ମଦିନ? ଏହାର ସଠିକ୍ ଉତ୍ତର ବଳଭଦ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାକୁ ଓଡ଼ିଶାରେ କେଉଁ ପର୍ବ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ଗହ୍ମା ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା କେଉଁ ଓଡ଼ିଆ ମାସରେ ପଡ଼ିଥାଏ? ଏହାର ସଠିକ୍ ଉତ୍ତର ଶ୍ରାବଣ ମାସରେ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ପଶୁକୁ ପୂଜା କରାଯାଏ? ଏହାର ସଠିକ୍ ଉତ୍ତର ବଳଦ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାକୁ କେଉଁମାନେ ପାଳନ କରନ୍ତି? ଏହାର ସଠିକ୍ ଉତ୍ତର ଭାଇ ଭଉଣୀମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧର୍ମର ଲୋକ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତି? ଏହାର ସଠିକ୍ ଉତ୍ତର ହିନ୍ଦୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ରାଣୀ ମୁସଲିମ ରାଜାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ? ଏହାର ସଠିକ୍ ଉତ୍ତର ରାଣୀ କର୍ଣ୍ଣାବତୀ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ କେଉଁ ହାତରେ ବାନ୍ଧିବା ଉଚିତ? ଏହାର ସଠିକ୍ ଉତ୍ତର ଡାହାଣ ହାତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣରେ ସର୍ବପ୍ରଥମେ ରାକ୍ଷୀ ବନ୍ଧନର ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଉତ୍ତର ବିଷ୍ଣୁ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଅନୁସାରେ ସର୍ବପ୍ରଥମେ କିଏ କାହାକୁ ରାକ୍ଷୀ ବାନ୍ଧିଥିଲେ? ଏହାର ସଠିକ୍ ଉତ୍ତର ମା ଲକ୍ଷ୍ମୀ ରାଜା ବଳିଙ୍କୁ।